ବୋଉକୁ ଖରାପ କରିଦେଲା। ଛାତ ଡେଇଁକି ଆସିକି ପଶିଲା ଘରେ। ତାକୁ ଆମେ ଦେଖିକି ତାଙ୍କ ଘର ବାପା ମାଆକୁ ଡକେଇଲୁ, ତଥାପି ତାଙ୍କ ବାପା ମା କିଛି ବି ଶୁଣିଲେନି।
ସାଙ୍ଗ ସାଙ୍ଗ କହିଲା, ସ୍ତ୍ରୀକୁ ପଟେଇ ଶୋଇଲା। କେତେ କେତେ ଘରେ ସ୍ୱାମୀ ସ୍ତ୍ରୀ ମାନେ କେତେ ହସ ଖୁସି କରି ଭଲରେ ଚଳୁଛନ୍ତି, କିନ୍ତୁ ମୋ ଘରେ ଆଜି ଦୁଃଖର କଳା ବାଦଲ ଘୋଟି ଯାଇଛି। ସ୍ତ୍ରୀ ମାନେ ସ୍ୱାମୀର ମନକୁ ବାନ୍ଧି ରଖି କେତେ ଖୁସିରେ ସଂସାର କରୁଛନ୍ତି। ସ୍ୱାମୀକୁ ପ୍ରେମ ଫାଶରେ ପକାଇ ତାକୁ ନିଜର କରି ନିଜ ଭବିଷ୍ୟତକୁ ଗଢି ତୋଳୁଛନ୍ତି, କିନ୍ତୁ ମୋ ବୋହୂଟା ଗୋଟେ କଳଙ୍କିନୀ ଆଜ୍ଞା, ଗୋଟେ ନଷ୍ଟ ଚରିତ୍ରର ବୋହୂ। ମୋ ପୁଅକୁ ପ୍ରେମ କରି ହସ ଖୁସିରେ ସଂସାର କରିବ କଣ, ଓଲଟି ପର ପୁରୁଷ ସହ ରାତି କାଟିବା ପାଇଁ ମୋ ପୁଅକୁ ମିଛ କେସରେ ଜେଲକୁ ପଠେଇ ଦେଇଛି। ପର ପୁଅ ସହ ରୋମାନ୍ସ କରିବ ବୋଲି ନିଜ ସ୍ୱାମୀକୁ ଅନ୍ଧାର କୋଠରୀ ଭିତରେ ଛାଡି ଦେଇଛି। ଛି ଏମିତିକା ସ୍ତ୍ରୀକୁ, ଛି ଏମିତିକା ବୋହୂକୁ। ଏମିତି ନଷ୍ଟ ଚରିତ୍ରର ନାରୀ କେବେ ପ୍ରକୃତରେ କାହାର ସ୍ତ୍ରୀ ହୋଇପାରେ ନା, କି ଏମିତି ନାରୀ କେବେ କାହା ଘରର କୂଳ ବୋହୂ ବି ହୋଇପାରେ ନା।
ମୋ ନାଁ ହେଲା ବିଦୁଲତା ଦାସ। ମୋ ପୁଅକୁ କାଲି ପୋଲିସ ଉଠେଇ ନେଇଛନ୍ତି।
କଣ ଆପଣଙ୍କ ପୁଅ ନା?
ମୋ ପୁଅ ନାଁ ବିଶ୍ୱରଞ୍ଜନ ଦାସ। ତାକୁ ଏଇ ବିଜେପିର ଏଇ ଦଳ ତାକୁ ସପୋର୍ଟ କରୁଛନ୍ତି। ଘଟଣା ହେଇଛି, ତାକୁ କେସ୍ କରିଛନ୍ତି, ତାକୁ ମରପିଟା କରୁଛନ୍ତି। ଚନ୍ଦନ ଦାସ, ସିଏ ଜଣେ ବିବାହିତ ପୁରୁଷ, ତାର ସ୍ତ୍ରୀ ଅଛି, ଛୁଆ ଅଛି, ସବୁ କିଛି ଅଛନ୍ତି। ତଥାପି ସେ ମୋ ପୁଅ ପଛରେ ଲାଗିଛି ଆଉ ମୋ ବୋଉକୁ ଖରାପ କରିଦେଲା। ଛାତ ଡେଇଁକି ଆସିକି ପଶିଲା ଘରେ। ତାକୁ ଆମେ ଦେଖିକି ତାଙ୍କ ଘର ବାପା ମାଆକୁ ଡକେଇଲୁ, ତଥାପି ତାଙ୍କ ବାପା ମା କିଛି ବି ଶୁଣିଲେନି। ସନ୍ଦେହ ତ ଏଇ ବିଜେପି ଦଳ, ଏଇମାନେ ହିଁ ତାଙ୍କୁ କରିଛନ୍ତି, ଏଇ ଦଳ, ଏଇ ବିଜେପି ଦଳର। ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ। ସେଥିପାଇଁ ଏସ୍ପି ଅଫିସକି ଆସିଛି, ଏସ୍ପିକି ଦେଖା କରିବି, ମୋ ପୁଅକୁ ନ୍ୟାୟ ଦିଆଯାଉ।